ଗତ 7 ନଭେମ୍ବର 2024 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜିରୋ ପଏଣ୍ଟ ଛକ ପୂର୍ବରୁ ଗୋଟିଏ ଚା ଦୋକାନ ପାଖରେ ଜଣେ ଶେଖ ରିଆଜ କାଦିର ନାମକ ଜଣଙ୍କ ଡ୍ରାଇଭର ସେଠି ଯାଇ ସେ ବୋଧେ ଚା ଫା ପିଇ କିଛି ଜଳଖିଆ ନେଇକିରି ଆସୁଥିଲା। ବୋଧହୁଏ ଆଇରନ୍ ଡ୍ରାଇଭର, ସେମାନେ ଦୂରରୁ ଆସନ୍ତି, ଭଦ୍ରକ ଲୋକ, ଓରିଜିନାଲ ଭଦ୍ରକ। ସେ ସମୟରେ ତା ଘରୁ ବୋଧେ ଫୋନ ଆସିଛି, ସେ ଫୋନରେ କଥା ହଉଥିଲା। ଏଇ ସମୟରେ ତିନିଟି ପିଲା ଗୋଟେ ଟିଭିଏସ୍ ସ୍କୁଟିରେ ଗଲେ ଏବଂ ତାଙ୍କଠୁ ଜବରଦସ୍ତି ମୋବାଇଲଟି ଛଡେଇ ନେଇ ପଳେଇଲେ। ତେଣୁ ଡ୍ରାଇଭର ଆସିକି ବ୍ଲକ ଥାନାରେ ସେ ବିଷୟରେ ରିପୋର୍ଟ ଦେଇଥିଲା। ଏଇ କନେକ୍ସନରେ ଆମର ଗୋଟିଏ କେସ୍ ହେଇଥିଲା। କେସ୍ ପରେ ତଦନ୍ତ ହେଲା। ତଦନ୍ତରେ ଜଣାପଡ଼ିଲା ଯେ ସେଇ ଯୋଉ ଚୋରି ହୋଇଥିବା ମୋବାଇଲଟି ଆଉ ଜଣେ ବ୍ୟବହାର କରୁଛି। ତେଣୁକରି ସେଥିପାଇଁ ଆମର ଗୋଟେ ଟିମ୍ ଫର୍ମେସନ ହେଇଥିଲା ଥାନାର। ତା ଦେହରେ ଆମର ଆଇଓ ନିଜେ, ଆଇଆଇସି ଆଣ୍ଡ ଅଦର ଷ୍ଟାଫ ସମସ୍ତେ କୋଅପରେଟ କଲେ। କଲା ବେଳକୁ ସେଠି ପ୍ରଥମେ ଯୋଉ ପିଲାଟି ମୋବାଇଲ ବ୍ୟବହାର କରୁଥିଲା ତାକୁ ଧରା ହେଲା। ତେଣୁ ତାର ଷ୍ଟେଟମେଣ୍ଟରେ ପ୍ରିଭେରିକେଟିଂ ଷ୍ଟେଟମେଣ୍ଟ ଦେଲା ଯେ ଆଜ୍ଞା, ଏଣୁ ଆଣିଥିଲି, ସେଠୁ ଆଣିଥିଲି। ସତ ମାନିବାକୁ ଟିକେ ତାଙ୍କୁ ହଠାତ୍ କଷ୍ଟ ହେଲା। ପରବର୍ତ୍ତୀ ସମୟରେ 2-3 ଦିନ ମୋବାଇଲ ସୁଇଚ ଅଫ୍ କରି ବୁଲିଲେ ସମସ୍ତେ। ଆମେ ଜାଣିଲୁ ଏଥିରେ ତିନି ଜଣ ଅଛନ୍ତି, ଗୋଟେ ସ୍କୁଟିରେ ବି ନେଇକିରି ଆସିଛନ୍ତି। ପରବର୍ତ୍ତୀ ସମୟରେ ଆକ୍ୟୁଜ ତିନି ଜଣ ଯାକ, ଜଣେ ହେଲା ବିନୋଦ ମହାପାତ୍ର, ଜଣେ ହେଲା ଆକାଶ ମଲ୍ଲିକ, ଆଉ ଜଣେ ହଉଛି ବଳରାମ ମହାପାତ୍ର। ସମସ୍ତେ ଫତେପୁର, ଥାନା ହେଲା କୁଜଙ୍ଗ। ଏ ତିନି ଜଣ ଯାକ ଆରେଷ୍ଟ କରାହେଇଛି, ମୋବାଇଲ ସିଜ୍ ହେଇଛି ଏବଂ ଯୋଉ ସ୍କୁଟିରେ ସେମାନେ ଆସିକିରି ଏଇ କ୍ରାଇମ କଲେ, TVS Jupiter ସ୍କୁଟି OD 21 R 5448, ସେଟା ବି ସେ ଯୋଉଠି ଥିଲା ଏଟା ସିଜ୍ ହେଇଛି। ଆସାମୀ ମାନେ ଆଜି କୋର୍ଟକୁ ଚାଲାଣ କରାଯିବ।